ସମସ୍ୟା ସମାଧାନ ନ ହେବାରୁ ଜାତୀୟ ରାଜପଥ ଅବରୋଧ। 3 ଘଣ୍ଟା ଧରି ଜାତୀୟ ରାଜପଥ ବନ୍ଦ ହେବାରୁ ଶହ ଶହ ଯାନବାହନ ଅଟକିଗଲା। ସମ୍ବଲପୁର ବୈରିପାଲି, ରେମେଡ଼, କ୍ଷେତରାଜପୁର, ନୂଆପଡ଼ା, ମୁଗାପଡ଼ା ଆଦି ଅଞ୍ଚଳରେ ଦୀର୍ଘ ବର୍ଷ ବିଭିନ୍ନ ମୌଳିକ ସମସ୍ୟା ଉପୁଜୁଛି। ରାସ୍ତା ମରାମତି ନ ହେବା ସହ ନଥିବା ଡ୍ରେନ୍ ସମସ୍ୟା, ଷ୍ଟ୍ରିଟ୍ ଲାଇଟ୍ କି ପାଣି ସୁବିଧା ମଧ୍ୟ ନାହିଁ। ଧୋବିଜୋର ନଳାରେ ପଡ଼ାର ପାଣି ନିଷ୍କାସନ ହେଉଥିଲା, ହେଲେ ଉପରେ ଜଣେ ସ୍ଥାନୀୟ ବାସିନ୍ଦା ନଳାକୁ ବନ୍ଦ କରି ପାଚେରୀ ତିଆରି କରିଥିଲେ, ଯାହାକି ପାଣି ନିଷ୍କାସନ ନ ହୋଇ ବହୁ ଅସୁବିଧା ହେଉଥିଲା। ଦୀର୍ଘ ଦିନ ହେବ ସମସ୍ତ ସମସ୍ୟା ସମାଧାନ ପାଇଁ ପଡ଼ାବାସୀ ଦାବି କରିଥିଲେ ମଧ୍ୟ କେହି ଶୁଣିନଥିବାରୁ 53 ନମ୍ବର ଜାତୀୟ ରାଜପଥ ଦୀର୍ଘ 3 ଘଣ୍ଟା ଧରି ଅବରୋଧ କରିଥିଲେ।
ନାଲାଟା ଯେନ୍ଟା ବହୁତ ବଡ଼ ସମସ୍ୟା ସମ୍ବଲପୁରର, ଏ ଧୋବିଜୋର ନାଲା ଏ ଜେଏମଜେ ହସ୍ପିଟାଲ ପାଖେ ଜଣେ ଲୋକ ଇଲିଗାଲ ଭାବରେ ସେ ନାଲାକେ ବନ୍ଦ କରିଦେଉଛି। ଯଦି ସେ ନାଲାଟା ସେ ପିଲର ଦେଇକିରି ବନ୍ଦ କରିଦେବା, ତାହେଲେ ଇଆଡ଼େ ପାନି ପୁରା ଅସୁବିଧା ହେଇଯିବା, ପୁରା ବନ୍ୟା ପରିସ୍ଥିତି ହେଇଯିବା। ଏନ ସବୁବେଳେ ଏମିତି ବି ପାଣି ଆସି NH ଉପରେ ପାଣି ଯାଏସି ସବୁ ବର୍ଷ ବର୍ଷା ହେଲେ। ବେଲେ ଆମେ ବାରମ୍ବାର ପ୍ରଶାସନକେ ଅଭିଯୋଗ କରିକି ଦେଖିଥିଲୁ, ତହସିଲଦାରକେ ଭେଟିଲୁ, ସବ୍ କଲେକ୍ଟର ଦେଖିଲୁ, ଆମକେ ମିଛ ପ୍ରତିଶ୍ରୁତି ଦେଇକି 3-4 ବର୍ଷ ହେଲା ସେମାନେ କଲେ। ବାଧ୍ୟ ହେଇକିରି ଆମେ ଆନ୍ଦୋଳନ କରବାକେ ଆଜି ବାଧ୍ୟ ହେଲୁ। ସେଟା ବନ୍ଦ କରାଯାଉ। ସେ ଜମି ଯଦି ତାର ପର୍ସନାଲ କହୁଛି ବୋଲେ ସରକାର ଅଧିଗ୍ରହଣ କରୁ, ଡିସମିଲ କି ଅଧା ଡିସମିଲ ଜମି ଅଧିଗ୍ରହଣ କରିକିରି ନାଲାଟା କ୍ଲିୟର କରିଲେ ପାଣିଟା ଆରାମସେ ଯିବା।
ଗୋଟେ ନ୍ୟାଚୁରାଲ ଫ୍ଲୋ ଅଛେ ପାଣିର, ଗୋଟେ ଛୋଟିଆ ନଲିଆ ବାଗିଟା। ସେ ନଲିଆର ଗୋଟେ ଲୋକର ତା ପର୍ସନାଲ ଜାଗାଟେ ଅଛେ, ପ୍ରାଇଭେଟ ଜାଗାଟେ ଅଛେ। ଯେନ୍ ଡିମାଣ୍ଡଟେ ଅଛେ, ସେମାନଙ୍କୁ ବାରମ୍ବାର କୁହାହେଇଛେ ପ୍ରଶାସନକୁ, ଇ ଜାଗା ଆଜ୍ଞା ଆପଣ ଏକ୍ୱାୟାର କରିଦିଅନ୍ ଗଭର୍ଣ୍ଣମେଣ୍ଟ ଆଉ ଛାଡ଼ି ଦଉନ୍, ଯେଣୁ ପାଣି ଯିବା ବୋଲେ ସେନ ଲୋକମାନେ ସୁବିଧାରେ ରହିବେ। ଦେଖୁନ୍, କାଲି ବର୍ଷା ହେଇଛେ, ଟିକେ ବର୍ଷା ହେଲେ ପାଣି ଭରି ଯାଉଛେ, ଲୋକମାନଙ୍କ ଚାଷ ଖରାପ ହେଇଯାଉଛେ, କଲୋନୀମାନଙ୍କ ଭିତରୁ ପାଣି ଢୁକି ଯାଉଛେ। ଏଇଟା ଗୋଟେ ବଡ଼ ଡିମାଣ୍ଡଟେ ଅଛେ।
ଏନେଇ ପୂର୍ବରୁ ବରେଇପାଲି ଛକରେ ବିଜେପି ପକ୍ଷରୁ ମଧ୍ୟ ଆନ୍ଦୋଳନ କରି ଦାବି କରାଯାଇଥିଲା, ହେଲେ ମହାନଗର ନିଗମ ଅଧିକାରୀ ପ୍ରତିଶ୍ରୁତି ଦେଇ ଭୁଲି ଯାଉଥିଲା। ସେପଟେ ଘଟଣାସ୍ଥଳକୁ ସମ୍ବଲପୁର ସଦର ତହସିଲଦାର, ମହାନଗର ନିଗମ ଡେପୁଟି କମିଶନର ପହଞ୍ଚିଥିଲେ। ପଞ୍ଚାୟତ ନିର୍ବାଚନ ପରେ ତୁରନ୍ତ ରାସ୍ତା ମରାମତି ସହ ଅନ୍ୟ ମୌଳିକ ସମସ୍ୟା ସମାଧାନ କରାଯିବ। ସେହିପରି ଧୋବିଜୋର ନଳାକୁ ପୋତିଥିବା ବ୍ୟକ୍ତିଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଲୋକେ।
पहले प्रोजेक्ट करते हुए इधर नहीं था, अभी बना देंगे। अभी बना के बिफोर मानसून क्लियर करेंगे, पूरा पानी जाने का इंतजाम करेंगे।
जहाँ भी NH हो रहा है वहीं पे नाला नहीं हो रहा है, ये सब कंप्लेन कर रहे हैं। ये
या अभी राइट साइड में 57 मीटर्स बाकी है। इधर तो ऑलरेडी दिल्ली भेज चुका है हम लोग का। वो 1.2 करोड़ और 1.3 करोड़ को ड्रेन्स के लिए भेज लिया। वो करने तो पानी का प्रॉब्लम सॉल्व हो जाता है।
ଧୋବିଜୋର ନାଲା ଉପରେ ଜନୈକ ବ୍ୟକ୍ତି କାଲି ମାଟି ପକେଇ ଦେଇଥିଲେ ଏବଂ ପାଣି ବନ୍ଦ ହେଇଯାଇଥିଲା। ତା ଉପରେ ସେମାନେ ଆଜି ପ୍ରତିବାଦ ସ୍ୱରୂପ ଏବଂ ତାର ସମାଧାନ ପାଇଁ ଆଜି ରାସ୍ତାରୋକ କରାହେଇଥିଲା ଏ ଗ୍ରେଟର ସମ୍ବଲପୁର ପବ୍ଲିକ ମାନେ।
ଦୀର୍ଘ ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ ହେବାରୁ ଉଭୟ ପଟେ ଶହ ଶହ ଯାନବାହନ ଅଟକି ରହିଥିଲେ। ତେବେ ପ୍ରତିଶ୍ରୁତି ପୂରଣ ନେଲେ ଆଗକୁ ପୁଣି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ସମ୍ବଲପୁର ଅମଳେନ୍ଦୁ ନାୟକ ରିପୋର୍ଟ, MBC news.